ପ୍ଲସ୍ ଖବର ହିଁ।
ତ ଆପଣ ଯଦି କିଛି ମନ୍ତବ୍ୟ ରଖିବେ, Thank you, Mr. Sahu. Now, Aman.
Rairang ମଣିଉର୍ଜା କ୍ଲାଇମେଟ୍ କନଜର୍ଭା ପ୍ରାଇଭେଟ୍ ଲିମିଟେଡର କର୍ମଶାଳା ଆଜି ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ ମଣିଉର୍ଜା କ୍ଲାଇମେଟ୍ କନଜର୍ଭା ପ୍ରାଇଭେଟ୍ ଲିମିଟେଡର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ କମ୍ ଜାଳେଣୀ, ବିନା ଗ୍ୟାସ୍ ବ୍ୟବହାର ଦ୍ୱାରା ଗାଁ ଏବଂ ସହରର ଲୋକେ କିପରି ରୋଷେଇ କରିପାରିବେ, ଏହି ବିଷୟରେ ପ୍ରାଞ୍ଜଳ ଭାବରେ ଲୋକମାନଙ୍କୁ ବୁଝାଇଥିଲେ। ଲୋକମାନେ ମଧ୍ୟ ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଉକ୍ତ ବୈଠକରେ ବାମନଘାଟୀ ଉପଖଣ୍ଡର ସମସ୍ତ ବ୍ଲକର ହିତାଧିକାରୀ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ରାଇରଙ୍ଗପୁର ବନଖଣ୍ଡ ACF ନବୀନ ଚନ୍ଦ୍ର ନାୟକ, ରାଇରଙ୍ଗପୁର ବନଖଣ୍ଡ ବିଷୟଭିତ୍ତିକ ବିଶେଷଜ୍ଞ ତ୍ରିଲୋଚନ ରାୟ, ମଣିଉର୍ଜା କ୍ଲାଇମେଟ୍ କନଜର୍ଭା ପ୍ରାଇଭେଟ୍ ଲିମିଟେଡର ନିର୍ଦ୍ଦେଶକ ଅମନ ଜାଲାନ, ରାଇରଙ୍ଗପୁର ବନଖଣ୍ଡ ବିଷୟଭିତ୍ତିକ ବିଶେଷଜ୍ଞ ଲୋକନାଥ ସାହୁ ଓ ସମାଜ ଖବରକାଗଜ ସାମ୍ବାଦିକ ସୌରଭ ପଟ୍ଟନାୟକ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିବୃନ୍ଦ କମ୍ପାନୀ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ଲୋକମାନଙ୍କ ମନରେ ହେଉଥିବା ପ୍ରଶ୍ନକୁ ସମାଧାନ କରିଥିଲେ। ଶେଷରେ କମ୍ପାନୀର ନିର୍ଦ୍ଦେଶକ ପ୍ରଥମ ପର୍ଯ୍ୟାୟରେ ମାଗଣାରେ ଗାଁ ଗହଳି ବନ୍ୟ ପାହାଡ଼ର ଲୋକମାନଙ୍କୁ ଚୁଲା ବଣ୍ଟନ କରାଯିବ ବୋଲି ସୂଚନା ଦେଇଥିଲେ, ଯେଉଁଠି ଲୋକେ ଗ୍ୟାସ୍ ବ୍ୟବହାର କରୁନଥିବେ, ସେମାନେ କେବଳ ମାତ୍ର କାଠକୁ ରୋଷେଇ ପାଇଁ ବ୍ୟବହାର କରୁଥିବେ।